ଏ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଘୁମୁରା ଗାଁ। ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି ଗାଁ ପରିବେଶ କେତେ ସ୍ୱଚ୍ଛ। ଗାଁରେ କୁଟିଆ ସମ୍ପ୍ରଦାୟର 15ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ଏକ ନଳକୂପ ଖୋଳା ଯାଇଥିଲେ ମଧ୍ୟ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକେ ବାଧ୍ୟ ହୋଇ ଝରଣା ପାଣି ପିଉଛନ୍ତି। ଆଉ ଦୂଷିତ ପାଣି ଯୋଗୁଁ ଗାଁରେ ଡାଇରିଆ ବ୍ୟାପିଥିବା ଅଭିଯୋଗ ହୋଇଛି।
କି ଏଇଠି ତ ଘୁମରା ଗାଁ ଗୋଟେ ସାହି ଏକା ଟିକେ ପାଣି ପାଉଛନ୍ତି, ଆଉ ସେ କୁଡେପଦର ତ ସେ ଟୋଟାଲି ପାଣି ପାଉନାହାନ୍ତି। ସେମାନେ ଖରା ମାସରେ ସେ ପୁରୁଣା ସାହି ଥିଲା, ସେଇଠି ଯାଇକି ଝରଣାରୁ ସିଆଡ଼େ ବି ଆଣୁଛନ୍ତି। ସେମାନଙ୍କ ପାଇଁ ପାଣି ବେଶୀ ଅସୁବିଧା ହେଉଛି।
ମାନେ 2 ବର୍ଷ ହେଲା ନଳକୂଅ କରିକି, ଆଉ ଯେମିତି କଲେ ସେଠରୁ ପାଣି ତ ଭଲରେ ବାହାରିଲା ନା ପ୍ରଥମରେ, ତଥାପି ସେମାନେ ନଳକୂଅ କରିକି ଗଲେ, ଆଉ ସେଠର ପାଣି ମଧ୍ୟ ୟୁଜ୍ କରିପାରିଲୁ ନାହିଁ। ତା ସହିତ ନଳକୂଅ ଖରାପ ସହିତ ମଧ୍ୟ ଆମ୍ଭେମାନେ ପାଣି କେଉଁଠି ବି ଆମ ଗାଁରେ ଅଭାବ।
ରବିବାର ଗାଁର 18ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ 5 ଜଣ ଶିଶୁଙ୍କ ସହ 11 ଜଣ ମହିଳା ଥିଲେ। ଘଟଣା ପରେ ଅସୁସ୍ଥଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ କେଉଁ କାରଣକୁ ନେଇ ଝାଡ଼ାବାନ୍ତି ବ୍ୟାପିଲା? ସେପଟେ ଗାଁରେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବିଜୟ କହିଛନ୍ତି।
ଆଉ ଆମ ଗାଁ କାଲି ରାତିରେ ଆମ ଗାଁକୁ ଟିମ୍ ଯାଇଥିଲା ଏବଂ 2 ଜଣ ସେଠି ବି ମଧ୍ୟ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଆଉ ଗାଁରେ ସମସ୍ତେ ଠିକଠାକ ଅଛନ୍ତି।
ତ ଅଳ୍ପ ଦିନ ହେଲା ଆମେ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି କରିଥିଲୁ। ଶୁଣିବାକୁ ପାଉଛି ଯେ ଖରାପ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ରିପେୟାର କରୁଛି। ଆଉ ଯେଉଁ ଟାଙ୍କିର ଯେଉଁ ସ୍ଲାବଟା ଖରାପ ହେଇଯାଇଛି, ଆମେ ଇମିଡ଼ିଏଟ୍ ରିପେୟାର କରୁଛୁ।